ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଅତଳାଗଡ଼ାରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ପ୍ରୀତମ ରାଉତରାୟ। ସେ ଲକ୍ଷ୍ମୀସାଗର ଶବରସାହିରେ କିଛିଦିନ ତଳେ ରହୁଥିବା ସୂଚନା ମିଳିଛି। ହତ୍ୟାର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ହତ୍ୟାକାରୀର ଫଟୋ ସିସିଟିଭିରେ କଏଦ ହୋଇଥିଲେ ମଧ୍ୟ ଚିହ୍ନଟ କରାଯାଇପାରୁନି। ଅଭିଯୁକ୍ତ ହାତରେ ମାରଣାସ୍ତ୍ର ଧରିଥିବା ଦେଖାଯାଉଛି। କେଉଁ କାରଣ ପାଇଁ ପ୍ରୀତମଙ୍କୁ ହତ୍ୟା କରାଯାଇଛି, ସେ ନେଇ ପୋଲିସ ଛାନଭିନ କରୁଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ଅତଲାଗଡ଼ାରେ ହତ୍ୟାକାଣ୍ଡ। ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ହେଉଛି ପ୍ରୀତମ ରାଉତରାୟ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କେଉଁଭଳି ପରିସ୍ଥିତିରେ ପୁରା ହତ୍ୟାକାଣ୍ଡ ଘଟିଛି? ପୋଲିସର ଛାନଭିନ ବର୍ତ୍ତମାନ କେତେ ବାଟ ଗଲାଣି? ଅପରାଧୀ ସମ୍ପର୍କରେ କିଛି ସୁରାଗ ପାଇଲାଣି କି ପୋଲିସ?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠରେ ପୁଣି ଏକ ଗୋଟେ ହତ୍ୟାକାଣ୍ଡ ହେଇଛି ଏବଂ କୋଉ କାରଣ ପାଇଁ ହତ୍ୟାକାଣ୍ଡ ହେଇଛି ଜଣାପଡୁନି, କିନ୍ତୁ ହତ୍ୟା ଯାହାକୁ କରାଯାଇଛି ତାର ପରିଚୟ ମିଳିଛି। ସେ ହେଉଛନ୍ତି ପ୍ରୀତମ ରାଉତରାୟ ଏବଂ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ତାଙ୍କର ଖଣ୍ଡ ବିଖଣ୍ଡିତ, ମାନେ ତାଙ୍କର ବିଭତ୍ସ, ମାନେ କ୍ଷତ ବିକ୍ଷତ ଶରୀର ତାଙ୍କର ବାଲିଅନ୍ତା ଥାନା ଅନ୍ତର୍ଗତ ଅଟଳଗଡା ଏକ ସ୍ଥାନରେ ମିଳିଛି। ଏବଂ ସବୁଠୁ ବଡ କଥା ହେଲା, ଯିଏ ହତ୍ୟାକାରୀ ଯିଏ, ତାକୁ ସିସିଟିଭିରେ ସେଟା କଏଦ ହେଇଛି, ତାର ମୁହଁ, ତାର ଚେହେରା। ଯଦିଓ ଏପର୍ଯ୍ୟନ୍ତ ତାକୁ ପୁଲିସ ଚିହ୍ନି ପାରିନି ଏବଂ ସ୍ଥାନୀୟ ଲୋକ ମଧ୍ୟ ଯଦିଓ ଚିହ୍ନଟ କରିପାରୁନାହାନ୍ତି, କିନ୍ତୁ ପୁଲିସ ହତ୍ୟାକାରୀର ଫଟୋ ପାଇଛି, ଯୋଉ ଫଟୋରେ ସିସିଟିଭି ଫୁଟେଜରେ ଯୋଉଥିରେ ତାର ହାତରେ ମାନେ ଇଏ ରଖିଛି, ମାରଣାସ୍ତ୍ର ରଖିଛି। ତେବେ ହତ୍ୟାକାଣ୍ଡ କୋଉ କାରଣ ପାଇଁ କାହିଁକି ହେଲା ଏପର୍ଯ୍ୟନ୍ତ ଜଣାପଡୁନି। ଯିଏ ହତ୍ୟାର ଶିକାର ହେଇଛନ୍ତି ପ୍ରୀତମ ରାଉତରାୟ, ସେ ପୂର୍ବରୁ ଲକ୍ଷ୍ମୀସାଗର ଶବରସାହି ଅଞ୍ଚଳରେ ରହୁଥିଲେ। ଏବେ ତାଙ୍କର ଠିକଣା କୋଉଠି ସେ ଯଦିଓ ତା ମଧ୍ୟ ଜଣାପଡୁନି, କିନ୍ତୁ ପୁଲିସ ଅନୁସନ୍ଧାନ କରୁଛି ପ୍ରକୃତରେ ହତ୍ୟାକାରୀକୁ କେତେ ଶୀଘ୍ର ଧରାଯାଇ ପାରିବ ଏବଂ ଏ ଘଟଣା ପଛର ରହସ୍ୟ କଣ ତାକୁ ମଧ୍ୟ କେମିତି ଉନ୍ମୋଚନ କରିବ। କିନ୍ତୁ ପୁଲିସ ଏପର୍ଯ୍ୟନ୍ତ କାହାରିକୁ ଧରି ପାରିନି ଏବଂ ଏ ହତ୍ୟାକାଣ୍ଡ ବେଳେ ଯାହା ଜଣାପଡୁଛି, କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଥିଲେ, ଯୋଉମାନେ ପୁଲିସ ଆଗରେ ମଧ୍ୟ କିଛି ମୁହଁ ଖୋଲିବା ପାଇଁ ନାରାଜ ହଉଛନ୍ତି। ତେଣୁ ଭୁବନେଶ୍ୱରରେ ପୁଣି ଗୋଟେ ହତ୍ୟାକାଣ୍ଡ ହେଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ହତ୍ୟାକାଣ୍ଡ ହେଇଥିଲା ନୂଆପଲ୍ଲୀ ଅଞ୍ଚଳରେ ଏବଂ ତାର କିଛି ଦିନ ବ୍ୟବଧାନ ପରେ ପୁଣି ଆଉ ଏକ ହତ୍ୟାକାଣ୍ଡ ହେଇଛି। ଯଦିଓ ସେଇ ହତ୍ୟାକାଣ୍ଡରେ, ନୂଆପଲ୍ଲୀ ହତ୍ୟାକାଣ୍ଡରେ ଅଭିଯୁକ୍ତ ଧରା ପଡିଥିଲା 24 ଘଣ୍ଟା ଭିତରେ, କିନ୍ତୁ ଏ ହତ୍ୟାକାଣ୍ଡରେ, ଆଜିର ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରାଯାଇ ନାହିଁ। ତାକୁ ଚିହ୍ନଟ କରାଯାଇଛି ଏବଂ ପୁଲିସ ବର୍ତ୍ତମାନ ତାକୁ ଧରିବା ପାଇଁ ଚେଷ୍ଟା କରୁଛି ଏବଂ ଖୋଜିବା ପାଇଁ ଉଦ୍ୟମ କରୁଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ରହିଥିଲା ମୋ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।